How dare you speak to me like that? How dare you touch me? How dare you stand here? How dare you sit here? ନିଶ୍ଚିତ ଏ ଚାପ୍ଟରଟା ଆପଣ, ହଁ, ଏପରି ସେଣ୍ଟେନ୍ସ ଆପଣ ବ୍ୟବହାର କରୁଥିବେ କିମ୍ବା ନିଶ୍ଚିତ ଶୁଣିଥିବେ ଗାଇସ୍। ତାରି ଉପରେ ଆମେ ଚାପ୍ଟରଟି ନେଇ ଆସିଛି, ବହୁତ ଇଣ୍ଟରେଷ୍ଟିଂ ହବ। ତା ପୂର୍ବରୁ ଚ୍ୟାନେଲଟା ସବସ୍କ୍ରାଇବ କରିଦିଅନ୍ତୁ ଆଉ ତାକି ସାଙ୍ଗମାନଙ୍କୁ ସେୟାର କରିଦେବେ। ଖାଲି ଦେଖିଲେ ହବନି ଗାଇସ୍, ତାକି ଆପଣ ବି ଶିଖିବେ, ସାଙ୍ଗମାନେ ବି ଶିଖିବେ। ରେଡି? ଷ୍ଟାର୍ଟ କରିବା। ଓକେ, ଚାପ୍ଟରଟି କ'ଣ ହଉଛି? ଡେୟାର ଗାଇସ୍। ଡେୟାର ମାନେ କ'ଣ? ଡେୟାରର ଏକ୍ଜାକ୍ଟ ସେନ୍ସ ହଉଛି ବ୍ରେଭ୍ ଏନଫ୍। ମାନେ ଜଣକୁ ଆପଣ ଯଦି କହିବାକୁ ଚାହୁଁଛନ୍ତି, ୟାର ଏତେ ସାହସ ହେଇଗଲା, ଯୋଉ ସାହସଟାକୁ ଆମେ ଏକ୍ସପ୍ରେସ କରିବାକୁ ଚାହୁଁଛୁ, ସେ ଜାଗାରେ ଆମେ ୟୁଜ୍ କରୁଛୁ ଡେୟାର। ତ ଡେୟାର ସେନ୍ସ ହଉଛି ଗାଇସ୍, କାହାକୁ ଯଦି କହିବା ତୋର ଏତେ ସାହସ ହେଇଗଲା, ସେଇ ଜାଗାରେ ଆମେ ୟୁଜ୍ କରୁଛୁ ଡେୟାର। ହାଉ ଡେୟାର you, ତୋର ଏତେ ସାହସ ହେଇଗଲା, ତୁ ମତେ ଏମିତି କହିପାରିବୁ, ଯୋଉଟା କହନ୍ତି ନାଇଁ, "How dare you speak to me like that?" ଏ ଜାଗାରେ ଡେୟାର ମାନେ ହଉଛି ସାହସ, brave enough. We can segregate dare in three sections. First sections in terms of object related, second section in terms of attitude, third section in terms of physical touch. ବୁଝିପାରିଲେ? ଆମେ ତିନିଟା ସେକ୍ସନରେ ଡେୟାରକୁ ଡିଭାଇଡ କଲେ। ଯଦି ଫର୍ଷ୍ଟ ସେକ୍ସନ ମୁଁ କହୁଛି ଅବଜେକ୍ଟ ରିଲେଟେଡ, ଫର ଏକ୍ସାମ୍ପଲ ଆମେ କହିପାରିବା, "How dare you touch my book? How dare you touch my mobile phone? How dare you touch my bag? How dare you touch my vehicle? How dare you touch my car? How dare you touch my bike? How dare you touch my scooty?" ତାମାନେ ଆପଣ ଯଦି କାହାକୁ ଗୋଟେ ଚିଲେଇ କହୁଛନ୍ତି, ଏତେ ସାହସ ହେଲା, ତୁ ମୋ ବ୍ୟାଗଟାରେ କେମିତି ହାତ ମାରିଦେଲୁ? ଅବଜେକ୍ଟ ରିଲେଟେଡ ଆମେ ଡେୟାର ବ୍ୟବହାର କରୁ। ଏଇଟା କ'ଣ ହେଲା? Object related. ସେକେଣ୍ଡଟା ହଉଛି ସାର୍ କ'ଣ? Attitude related. How dare you behave like this? How dare you speak like this? How dare you act like this? How dare you talk like this? How dare you say like this? How dare you just show your attitude like this? ଏଇ ସବୁ ଜିନିଷଟା କ'ଣ? ବିହେଭିୟର, ଆଟିଟ୍ୟୁଡ ଉପରେ ଆପଣ ହାଉ ଲଗେଇଲେ, ହାଉ ଡେୟାର ଲଗେଇଲେ। ଲାଷ୍ଟ କ'ଣ ସାର୍? ଫିଜିକାଲ ଟଚ୍। ଯେମିତି ଆପଣ କହିଲେ, "How dare you touch my hand? How dare you touch my hair? How dare you touch my belly? How dare you touch my palm?" ତା ମାନେ ଆପଣଙ୍କର ଫିଜିକାଲ ଟଚ୍ରେ ମଧ୍ୟ ଆପଣ ଡେୟାର ବସେଇ ପାରିବେ। ଜେନେରାଲି ଆମେ ତିନିଟା ସେକ୍ସନରେ ଡେୟାର ବସେଇଲୁ, ଯୋଉଟାକୁ ଆମେ କହୁଛୁ ବ୍ରେଭ୍ ଏନଫ୍। କେତେ ସାହସ ହେଇଗଲା ତୋର, ତୁ ଏଇଟା ଛୁଇଁ ଦବୁ, ତୁ ସେଇଟା ଛୁଇଁ ଦବୁ, ତୁ ସେଇଟା କରିଦବୁ। ସେସବୁ ଜିନିଷରେ ଆମେ କ'ଣ କଲୁ ନା ସାର୍, ଆମେ ଡେୟାର ବ୍ୟବହାର କଲୁ। ଏବେ ଆଉ ଗୋଟେ ବଢ଼ିଆ ଆପ୍ଲିକେସନ ଅଛି dare, that is called challenge. ଭାବନ୍ତୁ, ବଢ଼ିଆ ଏକ୍ଜାମ୍ପଲଟା ଦଉଛି। Bhim dared Duryodhan to fight with him. Bhim ମାନେ ଚ୍ୟାଲେଞ୍ଜ କଲା ଦୁର୍ଯ୍ୟୋଧନ ସାଙ୍ଗରେ ଯୁଦ୍ଧ କରିବାକୁ। Similarly, an example, Jio dared Airtel to fight with him in the market. That means Jio Airtel କୁ ଚ୍ୟାଲେଞ୍ଜ କଲା ମାର୍କେଟରେ ଫାଇଟ୍ କରିବା ପାଇଁ, ବିଜନେସରେ। We can similarly say Rajesh dared Sandeep to fight with him in the business. ବିଜନେସରେ fight କରିବା ପାଇଁ ଗୋଟେ ରାଜେଶ ସନ୍ଦୀପ କି ଚ୍ୟାଲେଞ୍ଜ କଲା। ତ ଚ୍ୟାଲେଞ୍ଜ କରିବା ପାଇଁ ମଧ୍ୟ ଆମେ ଡେୟାର ବ୍ୟବହାର କରୁ। ତ ଡେୟାରର ଜେନେରାଲି ପ୍ରଥମ ଏକ୍ଜାମ୍ପଲଟା ଆପଣ ଯଦି ଦେଖିବେ, ଆମେ କ'ଣ କହୁଥିଲୁ? ବ୍ରେଭ୍ ଏନଫ୍, ଏତେ ସାହସ ହେଇଗଲା। ସେକେଣ୍ଡ ଏକ୍ଜାମ୍ପଲଟା କ'ଣ କହିଲୁ ନା ସାର୍, ଚ୍ୟାଲେଞ୍ଜ। ଦେଖନ୍ତୁ, ମୁଁ ଯଦି କହିଲି ଆଉ ଗୋଟେ ଏକ୍ଜାମ୍ପଲ, ଜେନେରାଲି ହଁ, ଇଲେକ୍ସନ ଚାଲିଛି, like X dared Y to fight with him in the election. କାହା ନାଁ ନ ନେବା ଦରକାର, ହଇରାଣ ହେଇଯିବ ମାଷ୍ଟର, ପାର୍ଟିକି ସପୋର୍ଟ କରୁଛି। ତେଣୁକରି ଏକ୍ସ ପାର୍ଟିଟା ୱାଇ ପାର୍ଟିକି ଚ୍ୟାଲେଞ୍ଜ କଲା ଇଲେକ୍ସନରେ ଫାଇଟ୍ କରିବା ପାଇଁ। ତ X dared Y party to fight with him in the election. ବୁଝିପାରିଲେ? କନସେପ୍ଟଟା କ୍ଲିୟର ହେଲା। ଯେତେବେଳେ ଆଉ ଜଣେ ଜଣକୁ ଚ୍ୟାଲେଞ୍ଜ କରୁଛି କିଛି କରିବା ପାଇଁ, ସେ ଜାଗାରେ ଆପଣ ମଧ୍ୟ ଡେୟାର ବସେଇ ପାରିବେ। ବୁଝିପାରିଲେ? ଡେୟାର ଆମର ଦିଟା ଆପ୍ଲିକେସନ, କନସେପ୍ଟ କ୍ଲିୟର ହେଲା। ଏବେ ମୁଁ ଡେୟାରକୁ ନେଇକିନା ଗୋଟେ ଛୋଟ କନଭରସେସନ କରିବି। ଓକେ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ଡେୟାରଟା କେମିତି ହଉଛି। ବୁଝିପାରିଲେ? ତ ସେଇ ଡେୟାରକୁ ନେଇକିନା ଆମେ ଗୋଟେ ଛୋଟ କନଭରସେସନ କରିବି। ରେଡି? ଚାଲନ୍ତୁ ଆରମ୍ଭ କରିବା। So friends, yeah, Priyanka is here. So I'd like to ask some questions to Priyanka and Priyanka is going to reply. ସେମିତି ଆପଣ ସେଟା ବୁଝନ୍ତୁ କେମିତି କନଭରସେସନଟା ହଉଛି। Okay, who dares to go to the market?
Who dares to go to the market?
ମାନେ କିଏ ସାହସ କଲା ମାର୍କେଟ ଯିବା ପାଇଁ? ମାନେ ଯିବା ପାଇଁ ନୁହଁ ଏଠି, କିଏ ସାହସ କରେ, କାରଣ ହୁ ଡେୟାର୍ସ ହେଲା, ଡେୟାର ଏଠି ମେନ୍ ଭର୍ବ ହେଲା ଏବଂ ମୁଁ ସେଠି ଏସ୍ ଲଗେଇଲି, ମାନେ ହୁ ଥର୍ଡ ପର୍ସନ। ତ who dares to go to the market ମାନେ କିଏ ମାର୍କେଟ ଯିବା ପାଇଁ ସାହସ କରେ?
ଆଇରେ କହିବି।
କୁହନ୍ତୁ ଆଇରେ।
I dare go to the market.
ନାଇଁ।
I to go to the market.
I dare to ହଁ, ଠିକ ଅଛି, କିଛି ଅସୁବିଧା ନାହିଁ guys. She is also learning for the first time. So I dare to go to the market ମାନେ ମୁଁ ସାହସ କଲି ମାର୍କେଟ ଯିବା ପାଇଁ। କି ମହା ସାହସ କରେ ନା, ଆଉ କଲି କୋଉଠି? I dare ନା, I ଡେୟାର୍ଡ ହେଇଥିଲେ ତ କଲି ହେଇଯାଇଥାନ୍ତା। I dare to go to the market ମାନେ ମୁଁ ସାହସ କରେ ମାର୍କେଟ ଯିବା ପାଇଁ। ବୁଝିପାରିଲେ? Who dares to go to the market? କିଏ ସାହସ କରେ ମାର୍କେଟ ଯିବା ପାଇଁ? ମୁଁ ସାହସ କରେ ମାର୍କେଟ ଯିବା ପାଇଁ ନା, I dare to go to the market. ଜାଣିହେଲା? କନସେପ୍ଟ ବୁଝିପାରୁଛନ୍ତି? ଆଚ୍ଛା, ମୁଁ ଯଦି କହିଲି, with whom do you dare to go to the market?
I dare to go to the market with my sister.
I dare to go to the market with my sister. ମୁଁ ସାହସ କରେ ମାର୍କେଟ ଯିବା ପାଇଁ ମୋ ସିଷ୍ଟର ସାଙ୍ଗରେ। I dare to go to the market with my sister. ଆଚ୍ଛା, how do you dare to go to the market?
I dare to go to the market by auto.
I dare to go to the market by auto. That means ମୁଁ ସାହସ କରେ ମାର୍କେଟ ଯିବା ପାଇଁ ଅଟୋରେ। ଆଚ୍ଛା, why do you dare to go to the market? କାହିଁକି ତୁମେ ସାହସ କର ମାର୍କେଟ ଯିବା ପାଇଁ?
I dare to the
ଘାଣ୍ଟି ହେଇଯାଉଛି ଦେଖନ୍ତୁ ପୁରା ସିଷ୍ଟମଟା। I dare to go to the market, ପୁରାଟା କହିବେ।
I dare to go to the market to buy vegetables.
I dare to go to the market to buy vegetables ମାନେ ମୁଁ ସାହସ କରେ ମାର୍କେଟ ଯିବା ପାଇଁ ଭେଜିଟେବଲ୍ସ କିଣିବା ପାଇଁ। Which vegetables do you dare to buy? କୋଉ ଭେଜିଟେବଲ୍ସ ତୁମେ ସାହସ କର କିଣିବା ପାଇଁ?
I dare to buy potato.
Potatoes.
Potatoes.
I dare to buy potatoes ମାନେ ମୁଁ ସାହସ କରେ ପଟାଟୋ କିଣିବା ପାଇଁ। How much potatoes do you dare to buy?
I dare to buy 3 kg potatoes.
I dare to buy 3 kg potatoes. That means ମୁଁ ସାହସ କରେ 3 କେଜି ପଟାଟୋ କିଣିବା ପାଇଁ। ଆଚ୍ଛା, how much do you dare to pay? ତମେ ମାନେ କେତେ ସାହସ କର ପେମେଣ୍ଟ ଦେବା ପାଇଁ?
I dare to pay 100.
I dare to pay 100 ମାନେ ମୁଁ ସାହସ କରେ 100 ରୁପିଜ୍ ଦେବା ପାଇଁ। ଗାଇସ୍, କନସେପ୍ଟଟା ବୁଝନ୍ତୁ, ପୁରା ଇଜି କ୍ୱେଶ୍ଚନ୍। ସେଇ ଫର୍ମାଟ ଆପଣ ଯଦି ଆଜି ଫର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟି ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି ଆଜି ଫର୍ଷ୍ଟ ଟାଇମ୍ ହଁ ଦେଖନ୍ତୁ, ବଟ୍ ଚେଷ୍ଟା କରନ୍ତୁ ସିରିଏଲି ଦେଖିବା ପାଇଁ। ଏଇ ଯେଉଁ ଇଣ୍ଟରମିଡ଼ିଏଟ୍ ମଡ୍ୟୁଲ୍ ଆମର 1, 2 ଚାଲିଛି ନା, ଆପଣ ଯଦି ସିରିଏଲି ଦେଖିକି ଆସିବେ, ଏଗୁଡ଼ା ପୁରା ମଜା ଲାଗିବ ବୁଝିବା ପାଇଁ, କାରଣ ସବୁ ଜିନିଷ ଇଣ୍ଟରେଷ୍ଟିଂ ଲାଗିବ ଯେତେବେଳେ ଆପଣ କନେକ୍ଟେଡ୍ ରହିବେ ସିରିଜରେ, ରାଇଟ୍? ଆଚ୍ଛା, ଆପଣ ପଇସା ଦେଲେ, କେତେ ଟଙ୍କା ଦେଲେ?
100.
ଚଲୋ, what else do you dare to buy? ଆଉ କ'ଣ କିଣିବା ପାଇଁ ଆପଣ ସାହସ କରନ୍ତି?
I dare to buy tomatoes.
ଆଚ୍ଛା, ମୁଁ ସାହସ କରେ ଟମାଟୋ କିଣିବା ପାଇଁ। How much tomatoes do you dare to buy?
I dare to buy 1 kg tomatoes.
ମୁଁ ସାହସ କରେ 1 କେଜି ଟମାଟୋ କିଣିବା ପାଇଁ। How much do you dare to pay for tomatoes? କେତେ ପଇସା ତମେ ଦବା ପାଇଁ ମାନେ ସାହସ କର ଟମାଟୋ ପାଇଁ?
I dare to pay 50 rupees.
ମୁଁ ସାହସ କରେ ଦବା ପାଇଁ 50 ଟଙ୍କା। ବୁଝି ହେଉଛି? ଆଚ୍ଛା, what do you dare to eat in the market?
I dare to eat water ball.
ଆଉ ମୁଁ ସାହସ କରେ ଖାଇବା ପାଇଁ ୱାଟର ବଲ୍ସ। ଆଚ୍ଛା, how many plates of water balls do you dare to eat? କେତେ ୱାଟର ବଲ୍ସ ପ୍ଲେଟ୍ସ ଖାଇବା ପାଇଁ ତମେ ସାହସ କର?
I dare to eat two plates.
ଆଚ୍ଛା, ମୁଁ ସାହସ କରେ ଖାଇବା ପାଇଁ ଦୁଇ ପ୍ଲେଟ୍। ଆଚ୍ଛା, how much do you dare to pay for the water balls? ତମେ କେତେ ସାହସ କର ପେମେଣ୍ଟ ଦେବା ପାଇଁ ୱାଟର ବଲ୍ସ ପାଇଁ? ୱାଟର ବଲ୍ସ ମାନେ ବୁଝିପାରୁଛ ନା, ଗୋଲଗପ୍ପା।
I dare to pay 50 rupees.
ମୁଁ ସାହସ କରେ ଦେବା ପାଇଁ 50 ଟଙ୍କା। When do you dare to return home? ତମେ କେତେବେଳେ ସାହସ କର ଘରକୁ ଫେରିବା ପାଇଁ?
I dare to return from the market around 8 in the evening.
ମୁଁ ସାହସ କରେ ଫେରିବା ପାଇଁ ସନ୍ଧ୍ୟା 8ଟାରେ। ବୁଝିପାରିଲେ? ଗୋଟେ ଶାନଦାର କନଭରସେସନଟେ କଲି ଗୋଟେ ଛୋଟ ଷ୍ଟ୍ରକ୍ଚର ଧରିକି। ତମେ ବୁଝିପାରିଲ ପ୍ରିୟଙ୍କା? ତ ପ୍ରିୟଙ୍କା ତ ବୁଝିଲା, ସାଇଡ୍ ସାଇଡ୍ ଆପଣ ବି ବୁଝି ଯାଇଥିବେ। ତ ଏବେ ଗୋଟେ ଦାୟିତ୍ୱ ହେଉଛି ଏଇ ଜିନିଷଟାକୁ ଆପଣ ପ୍ରାକ୍ଟିକାଲି ଗୋଟେ ପିଲାକୁ ଧରନ୍ତୁ, ଯାହା ସାଙ୍ଗରେ କନଭରସେସନ କରନ୍ତୁ। ଦେଖନ୍ତୁ, ଗପିଲେ ଗପ ଶିଖିବା, ଆଉ କିଛି ନାହିଁ ଗାଇସ୍। କଥା କହିଲେ ଆମେ କଥା କହି ଜାଣିବା। ରହିଲି ଗାଇସ୍, ପୁଣି ନୂଆ ସେସନ ଆଣିବି, ବଟ୍ ଏଇଟା ଯେମିତି କ୍ଲିୟର ହେବା ଦରକାର ପାର୍ଟନର ସାଙ୍ଗରେ। All the best.